ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଚ୍ୟାନେଲ୍ ଖାଣ୍ଟି ଓଡ଼ିଆଣୀ ଲାଇଫଷ୍ଟାଇଲ୍ ଆଣ୍ଡ ଇଜି ଟିପ୍ସକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି କିଛି ରୋଷେଇବାସ, ଆଜି କିଛି ଆପଣଙ୍କ ସହିତ ବ୍ଲଗ୍ରେ କିଛି ବି ଆଡ଼୍ କରିନି। ଆଜି କେବଳ ମୁଁ କେବଳ ମୋ ପୁଅ ସହିତ କେମିତି ଟାଇମ୍ ସ୍ପେଣ୍ଡ କରୁଛି, ସେଇଟା ଦେଖାଉଛି।
କ'ଣ ପାଇଁ ଚିପିଲି? ତମେ ଦୁଷ୍ଟ ହେଲା ବୋଲି। It's okay.
Friends, ଏଇଠି ତା କାନ ଧରିଥିଲି ବୋଲିକି ଦୁଷ୍ଟ ହେଇଥିଲା, ସେଇଟା ମୋତେ ମନେ ରଖିକି ଏବେ କହୁଛି ନା। ମୁଡ଼୍ ଭଲ ଅଛି ଦେଖିକି। ଦେଖନ୍ତୁ, ତାପରେ ବୁଝିଗଲା। ତାପରେ ମୋତେ ଆଣିକି ମେଡ଼ିସିନ ଖୁଆଉଛି। ଏଇଟା ତା'ର ଡେଲି ରୁଟିନ୍। ମାନେ ତା'ର ମେଡ଼ିସିନ ମୋର ମନେ ନଥିବ, ତା'ର ସେ କିନ୍ତୁ ମନେ ରଖିବ। ଦିନରେ ତିନିଥର ମୁଁ ଖାଇବି, ତିନିଥର ଯାକ ସେ ହିଁ ମନେ, ଯେତେବେଳେ ଖାଇସାରିବି ମେଡ଼ିସିନ ନେଇକି ହାଜର ମୋ ପାଖରେ। ଆଉ ଛୋଟବେଳେ ତ ଏତେ କେୟାର ନେଉଛି, ବଡ଼ ହେଲେ କ'ଣ କରିବ ଭଗବାନଙ୍କୁ ଜଣା। ଆଉ ମୋତେ କିନ୍ତୁ ବହୁତ ଖୁସି ଲାଗେ, ମୋ ପୁଅ ମୋର ଏତେ କେୟାର ନିଏ ଯେ, ଏତେ ଛୋଟ ଛୁଆଟା ନା।
Cheers. Cheers.
ସବୁ ମା' ବାପାମାନେ ତ ଛୁଆଙ୍କର କେୟାର ନିଅନ୍ତି, ଏଇଟା ତ ପୁରା ମାନେ ସମସ୍ତେ ଏଇଟା କରନ୍ତି। କିନ୍ତୁ ଡିଫରେଣ୍ଟ ହେଲା ଛୁଆଟା ମାଆର ବାପାଙ୍କର କେୟାର ନେବା। ଆଉ ମୋ ପୁଅ ତା ବାବାଙ୍କୁ ବି ମେଡ଼ିସିନ ଦିଏ, ତା ଜେଜେମାଆଙ୍କୁ ବି ମେଡ଼ିସିନ ଦିଏ ମନେ ପକେଇକି, ମୋତେ ବି ମେଡ଼ିସିନ ଦିଏ। ମେଡ଼ିସିନ କାହାର କେଉଁ କଲର୍, ସେ କେତେବେଳେ ଖାଇବେ, ସମସ୍ତଙ୍କର ସେ ହିଁ ମନେ ରଖିଥାଏ। ଆଉ ମେଡ଼ିସିନ ଯଦି ସେ କେଉଁଦିନ ନ ଦେଇଥିବ ନା, କୁହନ୍ତୁନି, କାନ୍ଦିକି ଗଡ଼ିଯିବ, ତା'ର ଖାଇବା ପିଇବା ସବୁ ବନ୍ଦ। ସେଦିନ ଗୋଟେ ପୁରା ମହାଭାରତ କରିଦେବ। ସିଏ ଆମ ଫ୍ୟାମିଲି କୁନି ଡକ୍ଟର। ପାଠ ପଢ଼ି କ'ଣ ହେବ ତ ଜଣା ନାହିଁ, କିନ୍ତୁ ଏବେ ଯେମିତି ମେଡ଼ିସିନ କଥା ବୁଝୁଛି, ତ ସେ ଆମ ଘରର ଏବେ କୁନି ଡକ୍ଟର।
ମାମା, ମୁଁ କେତେବେଳେ ପାର୍କ ଯିବା?
ଲକଡାଉନ୍ ଧନ ହେଇଛି, ପାର୍କ ତ ବନ୍ଦ ଅଛି। ଏବେ ଘରେ ଖେଳିବା, ଆଉ ପାର୍କ ଖୋଲା ହେଲେ ଯିବା, ହେଲା?
ହଁ।
କ'ଣ କହୁଛ? ଏବେ ଯେଉଁ କରୋନା ହେଇଛି ନା, ସେଇଥିପାଇଁ କି ପାର୍କ ବନ୍ଦ ଅଛି। ପାର୍କ ଖୋଲିଲେ ଆମେ ଯେମିତି ଯାଉଥିଲେ ସେମିତି ଯିବା, ହେଲା?
ଟ୍ରେନ୍ ଯାଉଥିଲି।
ଆଁ?
ଟ୍ରେନ୍ ଯାଉଥିଲି।
ହଁ, ଟ୍ରେନରେ ଆମେ କ'ଣ ଯାଉ କି ଧନ? ଆମେ ଅଟୋରେ ଯାଉ ପରା। ଧନ, ତମର ଏଇ ସାଇକେଲରେ ଆମେ ଯିବା ଭାରି କି ବସିକି?
ହଁ।
ତ ମୋତେ ବସେଇକି ନେବ? ହଉ, ଆମେ ତମର ମୋର ଏଇ ସାଇକେଲରେ ବସିକି ପଳେଇବା, ହେଲା?
ଆଉଥରେ, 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 ଆଉଥରେ। ଖସ, ଆ ଆସେ।
ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ କରନ୍ତୁ। Thank you for watching. ନମସ୍କାର।
ଜୋର କହ।
ନମସ୍କାର।
ଲକଡାଉନ୍ ହେଇଯାଇଛି ଯେ ସମସ୍ତଙ୍କର ମାନେ ସ୍କୁଲ, କଲେଜ, ଛୁଆମାନଙ୍କର ଖେଳକୁଦ ସବୁ ବନ୍ଦ ହେଇଯାଇଛି। କରୋନା ଆସିଲାନି ଯେ 2020ଟା ବହୁତ ଖରାପ। କରୋନା ଆସିଲା, ସବୁ ଛୁଆଙ୍କ ମାନେ ଖୁସି, ବଡ଼ ଲୋକଙ୍କ ଖୁସି, ଯେଉଁମାନଙ୍କର ଇନକମ୍ ନାହିଁ ସେମାନଙ୍କର ତ ଖୁସି ତ କୁଆଡ଼େ ତ ଯାଇଛି। ଆଉ ମାନେ କୁହନ୍ତୁନି, ବହୁତ କଷ୍ଟ ହେଲାଣି। କେବେ କରୋନା ଜଗନ୍ନାଥଙ୍କ ଦୟାରୁ ଯିବ, ମଣିଷମାନେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ। କିଛି ଲୋକ ଅଛନ୍ତି ଖାଇବାକୁ ବି ପାଉନାହାନ୍ତି। ଏଇଠି ଆମ ପୁଅ ଝିଅ ସବୁ ଯାଆନ୍ତି, ପାର୍କ ଯାଆନ୍ତି, ଖେଳନ୍ତି, ଆସନ୍ତି, ଟିକେ ତାଙ୍କ ମାଇଣ୍ଡ ବି ଟିକେ ମାନେ ଫ୍ରେଶ୍ ହେଇଯାଏ। ଘର ଭିତରେ କେତେ ରହିବେ ଛୋଟ ଛୁଆ? ଯେତେ ବାହାରେ ବୁଲିବେ, ଟିକେ ଖେଳିବେ, ତାଙ୍କ ମାଇଣ୍ଡ ବି ଟିକେ ସେତେ ଇମ୍ପ୍ରୁଭମେଣ୍ଟ ହେବ।